ହ୍ୟାଲୋ, ହାଏ, ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଫେବୃଆରୀ 14 ତାରିଖ, ସ୍ପେଶାଲ ଦିବସ, ଯେଉଁଟାକି ଶହୀଦ ଦିବସ। ଆଜିର ଦିବସରେ ପୁଲୱାମାଠାରେ ଯେଉଁ 41 ଜଣ ଶହୀଦ ହୋଇଥିଲେ, ତା ଉପରେ ଏକ ସ୍ପେଶାଲ ବ୍ଲଗ୍ସ। ଯେଉଁମାନେ ବି ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ଯଦି ଶାନ୍ତିରେ ଘରେ ଶୋଇପାରୁଛେ ବା ରାସ୍ତାରେ ଆମେ ଯିବା ଆସିବା କରିପାରୁଛେ, ପ୍ରତ୍ୟେକଟି କାମକୁ ଆମେ ସୁରୁଖୁରୁରେ କରିପାରୁଛେ, ନିର୍ଭୟରେ, କେବଳ ଜଣକ ପାଇଁ ସମ୍ଭବ ହୋଇପାରିଛି, ସେ ହେଉଛନ୍ତି ଆମ ଭାରତୀୟ ସୈନିକମାନଙ୍କ ପାଇଁ, ଯିଏକି ବର୍ଡ଼ରରେ ଶୀତ କାକରକୁ ଖାତିର ନ କରି ଆମକୁ ସୁରକ୍ଷା ଦେଉଛନ୍ତି, ସେ ହେଉଛନ୍ତି ଯବାନ। ତ ଫେବୃଆରୀ 14 ତାରିଖ ଦିନ ଯେଉଁ ପୁଲୱାମାଠାରେ ଏମିତି ଏକ ବଡ଼ ବୋମା ବିସ୍ଫୋରଣ ହେଲା, ଯେଉଁଥିରେ 41 ଜଣ ଯବାନ ଶହୀଦ ହୋଇଥିଲେ, ସେଇଥିପାଇଁ ଆମେ ଦୁଃଖିତ। ଗୋଟିଏ କଥା ପାଇଁ ଗର୍ବିତ ଯେ ଆମ ଏ ମାଟିରୁ, ଏ ଓଡ଼ିଶା ମାଟିରୁ ଦୁଇ ଜଣ ଯବାନ ଶହୀଦ ହୋଇଥିଲେ, ଜଗତସିଂହପୁରର ବସନ୍ତ ସାହୁ ଏବଂ ନିଆଲିର ମନୋଜ ବେହେରା। ସେମାନଙ୍କ ପାଇଁ, ସେହି ଯବାନମାନଙ୍କ ପାଇଁ ପଦେ। ନିଜ ମା ଠାରୁ ମାଟି ମାଆକୁ ଅଧିକ ଦିଏ ସେ ଟେକ, ନିଜ ମା ଠାରୁ ମାଟି ମାଆକୁ ଅଧିକ ଦିଏ ସେ ଟେକ, ସେ ଆଉ କେହି ନୁହେଁ ଆମ ଭାରତୀୟ ସୈନିକ। ଦେଶ ଜାତି ପାଇଁ ଗୁଲି ବି ଖାଏ, ରଖିବାକୁ ତାର ଟେକ। ଦେଶ ଜାତି ପାଇଁ ଗୁଲି ବି ଖାଏ, ରଖିବାକୁ ତାର ଟେକ, ସେ ଆଉ କେହି ନୁହେଁ ଆମ ଭାରତୀୟ ସୈନିକ। ତ ଆସନ୍ତୁ, ସେହି ଖୁସିର ମୁହୂର୍ତ୍ତରେ ଭାରତୀୟ ସୈନିକମାନଙ୍କ ପାଇଁ ସେଲ୍ୟୁଟ୍ କହିବା। ଆମେ ସମସ୍ତେ କହିବା, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ।